ଭୋଗରାଇ ବ୍ଲକରେ ଚେୟାରମ୍ୟାନ ପଦ ଜିତିଲେ ପ୍ରବୀର ଗିରି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ବିଜେଡି ସମର୍ଥିତ ପ୍ରାର୍ଥୀ ପ୍ରବୀର କୁମାର ଗିରି ଓ ସ୍ୱାଧୀନ ପ୍ରାର୍ଥୀ ଆଶିଷ କୁମାର ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରବୀର ଗିରି 33 ଖଣ୍ଡ ଭୋଟ ପାଇଥିବା ବେଳେ ଆଶିଷ କୁମାର ମହାନ୍ତି 16 ଖଣ୍ଡ ଭୋଟ ପାଇଛନ୍ତି। ଗୋଟିଏ ଭୋଟ ନାକଚ ହୋଇଛି। ପ୍ରବୀର ଗିରି 33 ଖଣ୍ଡ ଭୋଟ ପାଇଥିବାରୁ ବିଧାୟକ ଅନନ୍ତ ଦାସ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଏ ବିଜୟୀ ଭୋଗରାଇବାସୀଙ୍କର ବିଜୟୀ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ, ମାନ୍ୟବର ବିଧାୟକ ଅନନ୍ତ ଦାସଙ୍କର ଭୋଗରାଇର ବିକାଶ, ଏ ବିକାଶ ମଙ୍ଗକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଁ ମଧ୍ୟ ଗୁଣ୍ଡୁଚି ମୂଷା ଭଳି ମାନ୍ୟବର ବିଧାୟକଙ୍କ ସହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଡ଼ି ହେବି ଏବଂ ସମଗ୍ର ଭୋଗରାଇର ଦଳମତ ନିର୍ବିଶେଷରେ ସାମଗ୍ରିକ ଉନ୍ନତି କେମିତି ହେବ ତା ପାଇଁ ପ୍ରୟାସ କରିବି ଏବଂ ଭୋଗରାଇବାସୀ ସମସ୍ତଙ୍କର ସହଯୋଗ ଲୋଡ଼ିବି। ଏତିକି ସମସ୍ତଙ୍କୁ ଆଜି ଦିନରେ କାମନା କରୁଛି।
ବିଜେଡି ସାର୍ ଅଧ୍ୟକ୍ଷ ପଦ ହାତେଇଲେ ସାର୍, ଏ ସମ୍ପର୍କରେ କ'ଣ କହିବେ ସାର୍? କେତେ ଖୁସି ଅଛନ୍ତି ସାର୍?
ଖୁସି ତ ନିଶ୍ଚୟ ଆମେ ଅଛୁ। ହାତେଇବା ତ ଏଇ ଶବ୍ଦଟାକୁ ମୁଁ ବ୍ୟବହାର କରେ ନାହିଁ। ଆମେ ଜନସାଧାରଣଙ୍କ ଆଶୀର୍ବାଦ ପାଇଛୁ ଏବଂ ଆଶୀର୍ବାଦ ଯେହେତୁ ଆମ ସରପଞ୍ଚ ସମିତି ସଭ୍ୟ ବହୁ ପରିମାଣରେ, ବହୁ ଲୋକ ସଂଖ୍ୟାରେ ଜିତିଛନ୍ତି। ଆଉ ଜିଲ୍ଲା ପରିଷଦ ମଧ୍ୟ ଯଦିଓ ଆମର ଗୋଟେ ଲସ୍ ହେଇଛି, କିନ୍ତୁ ଅନ୍ୟାନ୍ୟମାନଙ୍କ ସମସ୍ତ 94,000ରୁ ଅଧିକ ଭୋଟରେ ଆମେ ଜିତିଛୁ। ତେଣୁ ଏଟା
କେମିତି ବଜାୟ ରହିବ ଆଗକୁ?
ବିକାଶ ଧାରା ବହୁତ ବୃଦ୍ଧି ହେବ, କାରଣ ଆମର 2.5 ବର୍ଷ ହେଲା ସାଧାରଣତଃ କିଛି କାମ ହେଇନି। ଆମେ ଏଇ ଭଗବାନଙ୍କ କୃପାରୁ ଯଦି ଆଉ କିଛି ସଫଳ ନ ହୁଏ, ତାହେଲେ ଆମେ ନିଶ୍ଚୟ କାମ ଦାମ କରିବୁ। ଏବଂ ମୁଁ ନୂଆ ଯେଉଁ ଚେୟାରମ୍ୟାନ୍ ନିର୍ବାଚିତ ହୋଇଛନ୍ତି ପ୍ରବୀର ଗିରି, ମୋର ପୁଅ ସମାନ, ତେଣୁ ତାଙ୍କୁ ମୁଁ ଅନୁରୋଧ କରିବି ଏବଂ ଆମେ ସମସ୍ତେ ଲାଗି ଆମେ ଆହୁରି ଦ୍ୱିଗୁଣିତ ଭାବରେ କାମ ଆରମ୍ଭ କରିବୁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।